ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ ରହିଛି ଆଉ ଏହା ନୂଆ ଆଣ୍ଡ୍ରଏଡ଼୍ ୟୁଜର୍ମାନଙ୍କ ପାଇଁ ରହିଛି। ତ ଯେଉଁମାନେ ପୁରୁଣା ଆଣ୍ଡ୍ରଏଡ଼୍ ୟୁଜର୍ ସେମାନଙ୍କୁ ଏ ଟ୍ରିକ୍ସ ନିଶ୍ଚୟ ଜଣାଥିବ, କିନ୍ତୁ ଯେଉଁମାନେ ନୂଆ ଆଣ୍ଡ୍ରଏଡ଼୍ ୟୁଜ୍ କରୁଛନ୍ତି ଆଉ ସେମାନଙ୍କ ମୋବାଇଲ ବହୁତ ସ୍ଲୋ ଚାର୍ଜିଂ ହେଉଛି, ଯଦି ଆପଣ ବି ଜାଣିନାହାନ୍ତି, ଯଦି ମୋବାଇଲକୁ ଫାଷ୍ଟ ଚାର୍ଜିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କେତେ ଗୁଡ଼ିଏ ଛୋଟ ଛୋଟ ଟିପ୍ସ ଦେଇକି ଯାହାଦ୍ୱାରା କି ଆପଣ ନିଜ ମୋବାଇଲ ଯେଉଁ ସ୍ଲୋ ଚାର୍ଜିଂ ହେଉଛି, ବହୁତ ସମୟ ଚାର୍ଜ ହେଉଛି, ତାକୁ ଆପଣ କମ୍ ସମୟ ଭିତରେ ଫୁଲ୍ ଚାର୍ଜିଂ କରିପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ସେଇ ଟିପ୍ସ ଗୁଡ଼ିକ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜଣାଇଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ସବୁକିଛି ଜାଣିପାରିବେ ବାସ୍ ଏଇ ଭିଡ଼ିଓରେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସୁଛି ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ତଳେ ଦେଖାଯାଉଥିବା ସେ ନାଲି କଲର୍ ବଟନ୍କୁ କ୍ଲିକ୍ କରି, ଆଉ ଘଣ୍ଟି ବଜାଇବାକୁ ଭୁଲିବେନି ଯଦି ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜ ମୋବାଇଲରେ ଫାଷ୍ଟ ଚାର୍ଜିଂ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ଯେଉଁ ଟିପ୍ସ ଗୁଡ଼ିକ କହୁଛି ତାକୁ ଫଲୋ କରନ୍ତୁ, ନିଶ୍ଚୟ ଆପଣଙ୍କ ମୋବାଇଲରେ ଫାଷ୍ଟ ଚାର୍ଜିଂ ହେଇପାରିବ। ତ ଫାଷ୍ଟ ଟ୍ରିକ୍ ହେଉଛି କ'ଣ ନା, ଆପଣ ଯେତେବେଳେ ମୋବାଇଲ ଚାର୍ଜ କରୁଛନ୍ତି ସବୁବେଳେ ଇଣ୍ଟରନେଟ୍ ଡାଟାକୁ ଅଫ୍ କରି ରଖନ୍ତୁ। ଏଇଟା ତ ସମସ୍ତେ ଜାଣିଥିବେ ଯେ ଇଣ୍ଟରନେଟ୍ ଡାଟାକୁ ଯଦି ଆପଣ ଅନ୍ କରି ରଖୁଛନ୍ତି ଆପଣଙ୍କ ମୋବାଇଲ ଅଧିକ ସମୟ ଧରି ଚାର୍ଜ ହେଇଥାଏ, କାହିଁକିନା ସେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଯେଉଁ ସବୁ ଆପ୍ଲିକେସନରେ ଇଣ୍ଟରନେଟ୍ ଡାଟା ଖର୍ଚ୍ଚ ହେଉଛି ସେ ତାକୁ ଖର୍ଚ୍ଚ କରିଥାଏ, ଯାହାଫଳରେ ଆପଣଙ୍କ ମୋବାଇଲର ଡାଟା ଯେଉଁ ଚାର୍ଜିଂ ସ୍ଲୋ ହୋଇଥାଏ। ତେଣୁ ଆପଣ ଇଣ୍ଟରନେଟ୍ ଡାଟାକୁ ପ୍ରଥମେ ଅଫ୍ କରି ରଖନ୍ତୁ। ସେକେଣ୍ଡ ହେଉଛି, ଯଦି ଆପଣ ବ୍ରାଇଟନେସ୍ ହାଇ ରଖୁଛନ୍ତି ତେବେ ବ୍ରାଇଟନେସ୍କୁ କମେଇ ଦିଅନ୍ତୁ। ଆପଣ ବ୍ରାଇଟନେସ୍ ଫୁଲ୍ ରଖିକି ଆପଣ ଯେଉଁ ଚାର୍ଜ କରନ୍ତି ବ୍ରାଇଟନେସ୍କୁ ପୁରା ଲୋ କରିନିଅନ୍ତୁ କିମ୍ବା ଅଟୋମେଟିକ୍ ବ୍ରାଇଟନେସ୍ ସେଟଅପ୍ କରିନିଅନ୍ତୁ। ତ ଏଇଟା ଥିଲା ଫାଷ୍ଟ ଆଉ ସେକେଣ୍ଡ। ତ ଥାର୍ଡ଼ ହେଉଛି, ମୋବାଇଲରେ କୌଣସି ବ୍ୟାକ୍ କଭର୍ ୟା ଫ୍ଲିପ୍ କଭର୍ ୟୁଜ୍ କରନ୍ତୁ ନାହିଁ। ଯଦି ଆପଣ ମୋବାଇଲ ପାଇଁ କୌଣସି ବ୍ୟାକ୍ କଭର୍ ୟା ଫ୍ଲିପ୍ କଭର୍ ରଖିଥିଲେ ତ ତାକୁ ଖୋଲି ଦେଇ ଆପଣ ଚାର୍ଜ ବସାନ୍ତୁ। ତ ବାସ୍ ଏଇ ତିନିଟାକୁ ଯଦି ଆପଣ ଫଲୋ କରିବେ ନିଶ୍ଚୟ ଆପଣ ମୋବାଇଲର ଚାର୍ଜିଂ କିଛିଟା ମାତ୍ରାରେ ବଢ଼ିଯିବ। ଆଉ ଗୋଟେ କଥା ଯଦି ମୁଁ ଆପଣଙ୍କୁ କହିବି ତେବେ ନିଶ୍ଚୟ ଆପଣଙ୍କ ମୋବାଇଲର ଫାଷ୍ଟ ଚାର୍ଜିଂ ହେଇପାରିବ। ତ ସେଇଟା ହେଉଛି କ'ଣ ନା, ଆପଣ ମୋବାଇଲକୁ ଫ୍ଲାଇଟ୍ ମୋଡ଼୍ରେ ରଖିନିଅନ୍ତୁ ୟା ମୋବାଇଲକୁ ସୁଇଚ୍ ଅଫ୍ କରିନିଅନ୍ତୁ ଯେତେବେଳେ ଚାର୍ଜ କରୁଛନ୍ତି। ଗ୍ୟାରେଣ୍ଟି ଦେଉଛି ମୁଁ ଆପଣଙ୍କୁ, ନିଶ୍ଚୟ ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜିଂ ହେଇଯିବ। ତ ମୁଁ ଯେତେବେଳେ ସେମିତି ଏମିତି ମୋବାଇଲକୁ ଚାର୍ଜ କରେ, ମୋବାଇଲ ମୋର ଦେଢ଼ ଘଣ୍ଟା ଚାର୍ଜ ନିଏ, କିନ୍ତୁ ଯେତେବେଳେ ମୁଁ ମୋବାଇଲକୁ ସୁଇଚ୍ ଅଫ୍ କରି ଚାର୍ଜ କରେ ଗୋଟେ ଘଣ୍ଟା ଭିତରେ ଚାର୍ଜ ହେଇଯାଏ। ତେଣୁ ଆପଣ ଯଦି ଅଧିକ ସମୟ ଟାଇମ୍ ନାହିଁ ଆପଣଙ୍କ ପାଖରେ ଚାର୍ଜ କରିବା ପାଇଁ, ତେଣୁ କମ୍ ସମୟ ଭିତରେ ଚାର୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ମୋବାଇଲକୁ ସୁଇଚ୍ ଅଫ୍ କରିନିଅନ୍ତୁ। ସୁଇଚ୍ ଅଫ୍ କରି ଆପଣଙ୍କ କମ୍ପାନୀ ଚାର୍ଜର ଯେଉଁଟାକି ଆପଣ ମୋବାଇଲ ସହିତ ଆସିଥିଲା ସେଥିରେ ଚାର୍ଜ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ ମୋବାଇଲ ଫାଷ୍ଟ ଚାର୍ଜିଂ ହେଇଯିବ। ତ ଆଉ ଗୋଟିଏ କଥା କ'ଣ ନା, ଯେଉଁ ସବୁ ଆପ୍ଲିକେସନ୍ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଛି ତାକୁ ଆପଣ ହଟେଇ ନିଅନ୍ତୁ। ତ ଏସବୁ ଦେଖନ୍ତୁ, ଏଇ ବହୁତ ସାରା ଆପ୍ଲିକେସନ୍ ମୋର ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଛନ୍ତି। ଏଇସବୁ ଆପ୍ଲିକେସନ୍କୁ ଆପଣ ଯଦି ରଖିବେ ସେସବୁ ବ୍ୟାକଗ୍ରାଉଣ୍ଡରେ ରନିଂ ହେବେ, ଯାହାଫଳରେ ଆପଣ ବ୍ୟାଟେରୀ ତ ସିଏ ଖାଉଥିବେ ଆଉ ଇଆଡ଼େ ବ୍ୟାଟେରୀ ଚାର୍ଜ ହେଉଥିବ, ତେଣୁ ଦୁଇଟା ଯାକ ଏକା ସାଙ୍ଗରେ ହେଉଥିବ, ତେଣୁ ଆପଣଙ୍କ ମୋବାଇଲର ବ୍ୟାଟେରୀ ବି ଧୀରେ ଧୀରେ ଚାର୍ଜ ହେଉଥିବ। ତେଣୁ ସେଇ ବ୍ୟାକଗ୍ରାଉଣ୍ଡରୁ ଆପ୍ଲିକେସନକୁ ହଟେଇ ଦିଅନ୍ତୁ। ଆଉ ଗୋଟେ କଥା, ଆପଣ ଆପ୍ଲିକେସନ୍ ମ୍ୟାନେଜରକୁ ଯାଇ ଯେଉଁ ଆପ୍ଲିକେସନକୁ ଆପଣ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁନାହାନ୍ତି ସେଗୁଡ଼ିକୁ ଫୋର୍ସ ଷ୍ଟପ୍ କରି ରଖିନିଅନ୍ତୁ। ସେଥିପାଇଁ ଆପଣଙ୍କୁ ସେଟିଂକୁ ଯିବାକୁ ପଡ଼ିବ। ସେଟିଂକୁ ଯାଇ ଆପଣ ଆପ୍ଲିକେସନ୍ ମ୍ୟାନେଜରକୁ ଖୋଲିଲେ ସେଠି ସବୁ ଆପ୍ଲିକେସନ୍ ଆପଣ ପାଇଯିବେ। ଏଠି ଆପଣଙ୍କୁ ଗୋଟେ ଅପସନ୍ ବି ମିଳିଯିବ ଫୋର୍ସ ଷ୍ଟପ୍ର, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏସବୁ ଆପ୍ଲିକେସନ୍ ମୋର ଓପନ୍ ହେଇଗଲା। ତ ମୁଁ ଏଠି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଓପନ୍ କରିନେଉଛି। ଦେଖନ୍ତୁ, ଇଏ ରହିଲା ମୋର ଗୋଟେ ଆପ୍ଲିକେସନ୍। ଦେଖନ୍ତୁ, ଏଠି ମୋତେ ଫୋର୍ସ ଷ୍ଟପ୍ର ଅପସନ୍ ମିଳୁଛି, ଯେଉଁ କ୍ରସ୍ ମାର୍କ ଦେଇଛି ସେଠି ଯଦି କ୍ଲିକ୍ କରିନେବେ ସେ ଆପ୍ଲିକେସନ୍ଟି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଆଉ ରନିଂ ହେବ ନାହିଁ। ବର୍ତ୍ତମାନ ସେ ଆପ୍ଲିକେସନ୍ଟି ମୋର ବ୍ୟାକଗ୍ରାଉଣ୍ଡରେ ରନିଂ ହେଉଛି। ଯଦି ଆପଣ ସେଟାକୁ ଫୋର୍ସ ଷ୍ଟପ୍ କରିନେବେ ତେବେ ସେଇଟା ବ୍ୟାକଗ୍ରାଉଣ୍ଡ ଆଉ ରନିଂ ହେବ ନାହିଁ। ତ ଏମିତି ଯଦି ଆପଣ କେଉଁ ଆପ୍ଲିକେସନ୍କୁ ଫ୍ରିକ୍ୱେଣ୍ଟଲି ୟୁଜ୍ କରୁନାହାନ୍ତି ତେବେ ତାକୁ ଆପଣ ଫୋର୍ସ ଷ୍ଟପ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ବ୍ୟାଟେରୀ ବହୁତ ସାରା ବଞ୍ଚିପାରିବ। ଆଉ ଗୋଟିଏ କଥା, ଆପଣ ଯେତେବେଳେ ମୋବାଇଲରେ ଚାର୍ଜ କରୁଛନ୍ତି ବା କୌଣସି ଟାଇମ୍ରେ ଆପଣ ବ୍ୟାଟେରୀ ଯଦି ଅଧିକ ସମୟ ପର୍ଯ୍ୟନ୍ତ ଚାହୁଁଛନ୍ତି ଆପଣଙ୍କର ବ୍ୟାକଅପ୍ ନେଉ ବୋଲି, ତେବେ ନିଶ୍ଚୟ ଆପଣ ବ୍ଲାକ୍ ୱାଲପେପର ୟୁଜ୍ କରନ୍ତୁ। ଗୋଟେ ୱାଲପେପର ଅଛି ପିଚ୍ ବ୍ଲାକ୍ ୱାଲପେପର, ଯାହାର ସାଇଜ୍ ମାତ୍ର 19 KB, ତାମାନେ ବହୁତ ଛୋଟିଆ ୱାଲପେପରଟିଏ, କିନ୍ତୁ ଆପଣ ମୋବାଇଲର ଚାର୍ଜ ବି ଅଧିକ ସମୟ ନେବ ଆଉ ଅଧିକ ସମୟ ନୁହଁ, କମ୍ ସମୟ ଭିତରେ ଚାର୍ଜ ହେଇଯିବ ଆଉ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବି ଅଧିକ ସମୟ ଦେଖେଇବ। ତ ଏଇ ପିଚ୍ ବ୍ଲାକ୍ ୱାଲପେପରକୁ ନିଶ୍ଚୟ ଥରେ ୟୁଜ୍ କରନ୍ତୁ। ବାସ୍ ଏଇ ଛୋଟିଆ ଛୋଟିଆ ଟିପ୍ସ ରହିଛି। ତ ଫାଷ୍ଟ କଥା ହେଉଛି ଆପଣ ମୋବାଇଲର ବ୍ରାଇଟନେସ୍କୁ କମେଇ ନିଅନ୍ତୁ, ଇଣ୍ଟରନେଟ୍କୁ ଅଫ୍ କରିନିଅନ୍ତୁ ଆଉ ମୋବାଇଲକୁ ସୁଇଚ୍ ଅଫ୍ କରିନିଅନ୍ତୁ।
ଯାହାଦ୍ୱାରା କି ଆପଣଙ୍କ ମୋବାଇଲରେ ଫାଷ୍ଟ ଚାର୍ଜିଂ ହୋଇପାରିବ। ଯଦି ବ୍ୟାକ୍ କଭର ୟୁଜ୍ କରିଥାନ୍ତି, ବ୍ୟାକ୍ କଭରକୁ ଖୋଲି ଦିଅନ୍ତୁ ଆଉ ଯେଉଁ ସବୁ ଆପ୍ଲିକେସନକୁ ଆପଣ ୟୁଜ୍ କରୁଥିଲେ ତାକୁ ହଟେଇ ଦିଅନ୍ତୁ ରିସେଣ୍ଟ ଆପ୍ଲିକେସନରୁ। ତ ବାସ୍ ଏଇ ଛୋଟିଆ ଛୋଟିଆ କାମ କରନ୍ତୁ, ଦେଖିବେ ଆପଣଙ୍କ ମୋବାଇଲରେ ନିଶ୍ଚୟ ଫାଷ୍ଟ ଚାର୍ଜିଂ ହେଇଯିବ। ବାସ୍ ଏଇ ଛୋଟିଆ ଛୋଟିଆ କାମ କରନ୍ତୁ, ଆପଣଙ୍କୁ ବିଶ୍ୱାସ ହେଉନଥିବ, ଥରେ ଟ୍ରାଏ କରି ଦେଖନ୍ତୁ, ମୋବାଇଲ ସୁଇଚ୍ ଅଫ୍ କରି ଦେଖନ୍ତୁ ଆଉ ଏଇସବୁ କାମ କରନ୍ତୁ, ବାସ୍ ନିଶ୍ଚୟ ଆପଣଙ୍କ ମୋବାଇଲରେ ଫାଷ୍ଟ ଚାର୍ଜିଂ ହେଇପାରିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ହେଲ୍ପ ହୋଇଥିବ, ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, till then take care and bye.